ଖୁବ୍‌ଶୀଘ୍ର ଓଡ଼ିଶାରେ ଲାଗିବ ଆଉ ୩ ରାଡ଼ାର। ବାତ୍ୟା ଏବଂ ଅନ୍ୟାନ୍ୟ ପାଣିପାଗ ଜନିତ ପୂର୍ବାନୁମାନକୁ ଆହୁରି ସଠିକ୍ ଭାବେ ଜଣାପଡ଼ିବ। ସେଥିପାଇଁ ଆଉ ରାଜ୍ୟରେ ୩ଟି ରାଡ଼ାର ଲଗାଯିବ। ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱରରେ ଏହି ରାଡ଼ାର ଲଗାଯିବ। ସମ୍ବଲପୁର, ବାଲେଶ୍ୱରରେ ବଡ଼ ରାଡ଼ାର ଲଗାଯିବ। ବର୍ତ୍ତମାନ ରାଜ୍ୟରେ ୨ଟି ରାଡ଼ାର ସିଷ୍ଟମ ପାରାଦୀପ ଏବଂ ଗୋପାଳପୁରରେ ରହିଛି। ୫ଟି ରାଡ଼ାର ଲାଗିଲେ ପାଣିପାଗ ସମ୍ପର୍କିତ ପୂର୍ବାନୁମାନ ଆହୁରି ସଠିକ୍ ହୋଇପାରିବ ବୋଲି କହିଛନ୍ତି IMD DG Mrutyunjay Mohapatra.
Immediately 3ଟି ରାଡ଼ାର ଲାଗିବା ପାଇଁ ଅଲରେଡ଼ି ସପ୍ଲାଏ ଅର୍ଡ଼ର ହେଇଛି। ଗୋଟେ ହେଉଛି ସମ୍ବଲପୁର, ଦ୍ୱିତୀୟଟି ହେଉଛି ବାଲେଶ୍ୱର, ତୃତୀୟଟି ହେଉଛି ଭୁବନେଶ୍ୱର। ସମ୍ବଲପୁର ଏବଂ ବାଲେଶ୍ୱର ଯେଉଁ ରାଡ଼ାର ଲାଗୁଛି ତାହା ବଡ଼ ରାଡ଼ାର, ମାନେ ସି ବ୍ୟାଣ୍ଡ ରାଡ଼ାର, ଏବଂ ଭୁବନେଶ୍ୱର ଯେଉଁଟା ଲାଗିବ ସେଇଟା କେବଳ ଭୁବନେଶ୍ୱର କଟକ ସହରକୁ କଭର କରିବା ପାଇଁ, ସେଇଟା ଏକ୍ସ ବ୍ୟାଣ୍ଡ ରାଡ଼ାର। ଏବଂ ଅଲରେଡ଼ି ଆପଣ ଜାଣିଥିବେ ପାରାଦ୍ୱୀପ ଏବଂ ଗୋପାଳପୁର ପାଖରେ ମଧ୍ୟ ରାଡ଼ାର ରହିଛି। ତେଣୁ 5ଟି ରାଡ଼ାରରେ ବର୍ତ୍ତମାନ ରିଡଣ୍ଡାନ୍ସି ରହିବ। ଗୋଟେ ରାଡ଼ାର ଖରାପ ହେଲେ ମଧ୍ୟ ଅନ୍ୟ ଗୋଟେ ରାଡ଼ାର କାମ କରିବ। ସମ୍ପୂର୍ଣ୍ଣ ଓଡ଼ିଶା ସହିତ ଏହାର ଆଖପାଖ ଅଞ୍ଚଳ ଯେମିତିକି ଉତ୍ତର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଏଥିରେ କଭର କରାଯାଇପାରିବ।